ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଯାଉଛି ବୌଦ୍ଧ। ତ ଆଜି ଦେଖିବା ବୌଦ୍ଧର ରୋଡ଼ ଟ୍ରିପ୍ ପୁରା ଫୁଲ୍। ତ ମୁଁ ଭାବୁଛି, ଆଶା କରୁଛି ଆପଣ ଭଲ ସବୁ ଯାକ ଦେଖିବେ।
ଏବେ ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ତ ବର୍ତ୍ତମାନ ଆମେ ଭଗବାନପୁର ପୋଲ ଉପରେ ଅଛୁ। ତ ଏଇଟା ହେଉଛି ଆମର କେଲୁଅ ନଦୀ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ବର୍ଷା ହେଉଛି କି ନାହିଁ।
ବର୍ତ୍ତମାନ ପାଗ ଦେଖ, ପାଗ କେମିତି, ସବୁଆଡ଼େ ପୁରାପୁରି ମେଘ ଘେରିକି ରହିଛି। କେତେବେଳେ ହବ ଠିକ୍ ଜଣା ନାହିଁ। ଆଉ ଏଇଟା ଆମର ତ ସୁନ୍ଦରିଆ ପାହାଡ଼, ନେଉଳିପୁର ପାହାଡ଼। ଆମେ ସେଇ ଚମ୍ପେଶ୍ୱର। ତ ଦେଖାଯାଉ ଆଜି କ'ଣ ହେଉଛି। ଏଇଭଳିଆ ପାଗ ରହିଲେ ତ ବହୁତ ବଢ଼ିଆ, ଆରାମରେ ବାଧିବନି, ଖରା ବି କିଛି କାଟିବନି, ଆରାମରେ ଆମେ ପଳେଇବୁ। ଯଦି ବର୍ଷା ହେଲା, ସଇଲା, ଖେଳ ଖତମ।
ତ ସେଠି ହେଉଛି ଆମର କଣ୍ଟିଗଡ଼ିଆ ପାହାଡ଼। ଆଉ ଇଏ ହେଉଛି ଆମର ଟ୍ରେନ୍ ଲାଇନ୍, ଇଏ ହେଉଛି ଆମର ଚଣ୍ଡିଖୋଲ ରେଲୱେ ଷ୍ଟେସନ। ଏଠି ଦେଖନ୍ତୁ, ଗୋଟେ ମାଲବାହୀ ଗାଡ଼ି ଥୁଆ ହେଇଛି। ତ ଦେଖା।
ଫାଇନାଲି ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁ। NH ଧରିଲୁ, NH 16। ତ ଚାଲନ୍ତୁ, ଏବେ NHର ମଜା ନେବା। ଦେଖନ୍ତୁ, ଏଠି ସବୁ ଅବ୍ୟବସ୍ଥା କ'ଣ, ଗାଡ଼ି ଗୁଡ଼ା ସବୁ ଦେଖନ୍ତୁ ରାସ୍ତା ଉପରେ ଛିଡ଼ା ହେଇଛି। ଦେଖନ୍ତୁ, କିଏ ଗୋଟେ ପାର୍କିଂ ଲେନ୍ ଭିତରେ ବହୁତ କମ୍ ଥିବ ଦେଖିବେ। ଅଧିକାଂଶଙ୍କର ଗାଡ଼ିର ଚକ ଦେଖନ୍ତୁ ପୁରା ଭୟଙ୍କର। ଏଇଭଳିଆ ଦେଖନ୍ତୁ, ଆକ୍ସିଡେଣ୍ଟ ହିଁ ହୁଏ ଏଇଭଳି।
We set off into the summer night.
ଭାଇ ଦେଖ, ବର୍ଷା କେତେ ଜୋର ଆସିଲାଣି, ମୁଁ ଜାଣିପାରୁନି କ'ଣ କରିବି। ବର୍ଷା ପୁରା ଭୟଙ୍କର ଆସିଲାଣି। ମୁଁ ବର୍ତ୍ତମାନ ଛତିଆରେ ଅଛି। ଏଇଟା ଛତିଆ ଓଭରବ୍ରିଜ୍।
And you're never gonna see us again.
ଏଇଠୁ ଆମେ ପେଟ୍ରୋଲ ପକେଇଲୁ। ଦେଖନ୍ତୁ, ଅଛି ଟାଙ୍ଗି ପୂର୍ବରୁ ଅଛି ରିଲାଏନ୍ସ ପେଟ୍ରୋଲ ପମ୍ପ। ଏଇଠି ଆମେ ପେଟ୍ରୋଲ ପକେଇଲୁ, ତ ଯିବୁ। ବର୍ଷା ବି ଉଠେଇଲାଣି। ଏଇ ଏବେ ଯାହା ହଉ, ଟାଙ୍ଗି ପାଖରେ ଯେଉଁ ଟୋଲଗେଟ୍ ହେଇଛି, ପାଖରେ ଯେଉଁ ସବୁ ଶୌଚାଳୟ ଅଛି, ବହୁତ ବଢ଼ିଆ ଅଛି। ପୂର୍ବରୁ ଯେତେବେଳେ ମଙ୍ଗୁଳିରେ ଥିଲା, ଆଉ ଗୋଟେ ଥିଲା, ଆଉ ସବୁଠୁ ବେକାରିଆ ଥିଲା। ତ ଏ ବଢ଼ିଆ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। Water ATM and public utility centre। ସେଠି ହେଉଛି ଆମର ଟୋଲଗେଟ୍ଟା, ସେ ପାଖରେ ବି ଅଛି ଗୋଟେ। ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସେପଟଟା ଲେଡ଼ିସ୍, ଏପଟଟା ଜେଣ୍ଟସ୍। ଆଗରେ ଆମେ ଲେଫ୍ଟକୁ ଯିବୁ। ଲେଫ୍ଟକୁ ଯାଇକି ଆମର ସମ୍ବଲପୁର NH ଯିବୁ। ସେଠି ଦେଖାଯିବ। ଆଉ ଅଛି।
We set off into the summer night. And you're never gonna
ଏ ସାଇଡ଼ଟା ଯେତିକି ମେଘାଚ୍ଛନ୍ନ ରହିଛି, ଏ ସାଇଡ଼ଟା ସେତିକି ନାହିଁ। ଦେଖନ୍ତୁ, ଏ ସାଇଡ଼ଟା ଟିକେ ଫାଙ୍କା ଅଛି। ଏ ସାଇଡ଼ଟା ବହୁତ ପୁରାପୁରି ମେଘ ଭର୍ତ୍ତି ହେଇକି ଅଛି। ଆମେ ଏଭଳିଆ ସାଇଡ଼ରେ ଯାଉଛୁ, ଦି ସାଇଡ଼ରେ ଅଲଗା ଅଲଗା ପାଣିପାଗର ଦୃଶ୍ୟ। ଆଉ ଏଇ ଓଭରବ୍ରିଜଟା ଦେଖନ୍ତୁ, ଏଇଟା ହେଉଛି ଆମ ମଙ୍ଗୁଳି ଓଭରବ୍ରିଜ୍, ଯେଉଁଟାକି ଅଛି NH 16 ଆଉ NH 55। ଏଇ ଟ୍ରେନ୍ ଚାଲିଛି। ଦେଖାଯିବ ଏଥରକ ଏଇ NHଟା କେତେ କ'ଣ ଭଲ ଅଛି କି ନାହିଁ। ଆମେ ତ ପୂର୍ବ ଥର ଯେତେବେଳେ ଆସିଥିଲୁ, ଆମ ଗାଡ଼ି ଖରାପ ହେଇଥିଲା। ଏଥରକ କ'ଣ ହେଉଛି ରାସ୍ତା ବି ଦେଖିବା ସେଇ ହିସାବରେ। ଭାଇ, ଏଯାଏଁ ଚୌଦ୍ୱାର ମାର୍କେଟର ସେଇ NHଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଓଭରବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମର ଯେଉଁଟା ଅଛି ଇମ୍ଫାକୁ ଯିବା ପାଇଁ ଯେଉଁ ରେଲୱେ ଟ୍ରାକ୍ଟା ପଡ଼ୁଛି, ତ ସେଇଠୁ ପୁରାପୁରି ରାସ୍ତା ଟିକେ ଖରାପ ଅଛି। ଦେଖୁଥିବେ, ମାର୍କେଟ ଦେଇକି ଯାଉଛୁ। ଆଉ ଗୋଟେ ଦୁଇଟା ହେଇ ରେଲୱେ ଟ୍ରାକ୍, ଆଗରେ ଗୋଟେ, ପଛରେ ଗୋଟେ ଗଲା। ହଉ, ଚୌଦ୍ୱାର ଥାନା ପାଖରୁ ଆମର ରାସ୍ତା ଏନ୍ଏଚ୍ ପୁରାପୁରି କମ୍ପ୍ଲିଟ୍ ଅଛି। ତ ଦେଖିବା ଆଗରେ କେତେ ବାଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଅଛି। ରାସ୍ତା ଟୋଟାଲି କମ୍ପ୍ଲିଟ୍ ହେଇନି।
ଲେଫ୍ଟକୁ ଯିବୁ। ରାସ୍ତାଟା କୋଉ ଭଳିଆ ଅଛି, ଆଉ କେତେବେଳେ ଯାଇ କମ୍ପ୍ଲିଟ୍ କେଜାଣି।
To see us again. We went looking for a new sound, and you're never gonna
ଭାଇ, ରାଇଟ୍ କି ଗଲେ କୁମାରପୁର। ଏଇଠି ଗୋଟେ ଭଲ ମନ୍ଦିରଟେ ଦେଖାଯାଉଛି। ତ ଏଇ ଜାଗାରେ ଦେଖନ୍ତୁ, ରାସ୍ତା ପର୍ଯ୍ୟନ୍ତ ଓସାରା ହେଇନି। ସେଇ 7 ମାସ ପୂର୍ବରୁ ଯାହା ଥିଲା, ଏବେ ବି ସେଇଆ ଅଛି। ଦେଖନ୍ତୁ, କହୁଛନ୍ତି ରାସ୍ତା ଚାଲିଛି, କମ୍ପ୍ଲିଟ୍ ଚାଲିଛି ବା ଦେଖନ୍ତୁ, ଏଠି ତ ଷ୍ଟାର୍ଟିଂରୁ ତ କମ୍ପ୍ଲିଟ୍ ସରିନି। କ'ଣ ରାସ୍ତା କମ୍ପ୍ଲିଟ୍ ହେଉଛି ମୁଁ ବୁଝିପାରୁନି। କେତେ ଦିନ ହେଲାଣି ଚାଲିଛି। ଏ ଗୋଟେ ସୁନ୍ଦର ମନ୍ଦିର। ବହୁତ ସମୟ ପରେ ଟିକେ ଖରା ଆସିଲା। ଏଇଠି ବର୍ତ୍ତମାନ ରାମଥାପା ପାଖରେ ପହଞ୍ଚିଲୁ। ତ ଏଇଠୁ ହିଁ ଖରା ଆରମ୍ଭ ହେଲା। ଖରା ଟିକେ ଆରମ୍ଭ ହେଇଛି, ଖୁସି ବି ଲାଗିଲା। ଯାହା ହଉ, ଆଟଲିଷ୍ଟ ଗୋଟେ ସାଇଡ଼ରେ ତ ଓଭରବ୍ରିଜ୍ ହେଇଯାଇଛି, ନହେଲେ ସେ ତଳେ ଯେତେବେଳେ ଯାଉଥିଲି ପୂର୍ବ ଥର, କି ଖତରନାକ ରୋଡ଼ ଥିଲା, ପୁରା ଭୟଙ୍କର। ବର୍ଷା ହେଇଥିଲେ ତ ପୁରା ଅବସ୍ଥା ବାହାର ହେଇଯାଇଥାନ୍ତା ସେ ତଳେ। ଯାହା ହଉ, ଆଟଲିଷ୍ଟ ଏଇଠି ଗୋଟେ ଓଭରବ୍ରିଜ୍ ହେଇଯାଇଛି।
See what we found. We went looking for a new sound, and you never
ଗୋଟେ ହନୁମାନ ମନ୍ଦିର ଦେଖନ୍ତୁ, ଉପରେ ହନୁମାନଙ୍କ ମୂର୍ତ୍ତି ଷ୍ଟାଚୁ ଭଳି ଏବଂ ଭିତରେ ହନୁମାନ। ଭାଇ, ଖୁଣ୍ଟୁଣି ଯୋଉଟା 6 କିଲୋମିଟର, ପୁରୁଷୋତ୍ତମପୁର, ସେଇଠି ପାଖାପାଖି ଦୁଇଟା ଜାଗାରେ ହମ୍ପସ ଅଛି, ତ ଦେଖିକି ଆସିଥିବେ। ତିନିଟା ତିନିଟା କରିକି ଦୁଇଟା ଜାଗାରେ ଛଅଟା ହମ୍ପସ ଅଛି। ଭାଇ, ଦେଖିକି ଆସିବେ, ନହେଲେ ପୁରା ଅଲଗା ପ୍ରକାର ପୁରା ଉଞ୍ଚା ଉଞ୍ଚା ହମ୍ପସ ବି ଅଛି। ଟାଇମ୍ ମୋର ଏହି ଜାଗାରେ ଗାଡ଼ି ଖରାପ ହେଇଥିଲା, ଧବଳେଶ୍ୱର ITI ପାଖରେ। ତ ଏଇ ଜାଗାରେ ଖରାପ ହେଇଥିଲା, ମୁଁ ଦେଖେଇଦେବି ସେଇ ଜାଗା। ଏଇଠି ମୋର ଏକ୍ଜାମ୍ ଥିଲା, ତ ଏଇ ଜାଗାରେ ଖରାପ ହେଇଥିଲା। ତାକୁ ନେଇକି ଯାଇଥିଲି, ଧୀରେ ଧୀରେ ଚଲେଇକି ନେଇ ଯାଇଥିଲି। ଆଉ ଛତିଆ ପାଖରୁ ଆଉ ଟୋଟାଲ ଗାଡ଼ି ଗଡ଼ିଲା ନାହିଁ, ତ ସେଇଠୁ ହିଁ ଗାଡ଼ି ସଜଡ଼ା ହେଇଥିଲା। ଇଏ ଯେ ରାସ୍ତା କମ୍ପ୍ଲିଟ୍ ହେଇନି, କିନ୍ତୁ ଟୋଲ୍ ଗେଟ୍ ପୁରା କମ୍ପ୍ଲିଟ୍। ଖାଲି ବସିବ ଯା। ଏଠି ଟୋଲ୍ କରିବେ, ବୁଥ୍ ପୁରା କୋଉଠି କରିବେ? ଏଇଠି ସବୁ କରିବେ ଆଉ ଟୋଲ୍ ବୁଥ୍ ଆଉ ଭଲ। ଏ କୁକୁର। ଏଠି ବୋଧେ କାଲି ରାତିରେ ବର୍ଷା ହେଇଛି, କାରଣ ଚାରିଆଡ଼େ ପାଣି ଜମିଲା ଭଳିଆ ବି ଦେଖାଯାଉଛି। ଢେଙ୍କାନାଳ ଆଉ 15 କିଲୋମିଟର, ଅନୁଗୁଳ 80 କିଲୋମିଟର, ସମ୍ବଲପୁର 242 କିଲୋମିଟର। ଭାଇ, ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ପୁରା ଅଲଗା ପ୍ରକାର। କେଉଁଝର ଲାଇନ୍, ଆମର NH 53 ଯେଉଁ ଅଛି ସୁକିନ୍ଦା ରୋଡ଼, ସେଇଭଳିଆ ପୁରାପୁରି ଫିଲ୍ ହେଉଛି। ଫାଙ୍କା ବି ରୋଡ଼ ଅଛି, ଆରାମରେ ଯିବ। ଆମେ ଆଗରେ ଢେଙ୍କାନାଳ ପାଖରୁ ଲେଫ୍ଟକୁ ଯିବୁ, ସେପଟେ କନ୍ତଳା ହେଇକି ଯିବୁ ଅନୁଗୁଳ, ଆଉ ତା ଆଗରେ ବାମୁଟ ଫରେଷ୍ଟ ରେଞ୍ଜ ହେଇକି ଯିବୁ ଆମେ ବୌଦ୍ଧ। ତ ଏଇଟା ଆମର ଆଠଗଡ଼ ବନ ଉପଖଣ୍ଡ। ଭ୍ୟୁଟା ଦେଖ, ଭ୍ୟୁ ପୁରା ଅଲଗା ଲେଭେଲର ଭ୍ୟୁ। जन्नत दिख जाएगा आपको, जन्नत। ଭାଇ, ଏଇଭଳିଆ ରାସ୍ତା ପଡ଼ିଲେ ଆଉ ଆଗରେ ପାହାଡ଼, ସାଇଡ଼ରେ ନଈ ଥିବ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଥିବ। ତ ମନ ଇଚ୍ଛା ଗାଡ଼ି ଚାଲୁଥିବ, ରହିବାକୁ ବି ଇଚ୍ଛା ହେବନି। ପୁରୁଷୋତ୍ତମପୁର ପାଖରେ ଲାଷ୍ଟ ଟାଇମ୍ ହମ୍ପ ଥିଲା, ତ ଏବେ ଗୋବିନ୍ଦପୁର ପାଖରେ ହମ୍ପ ଅଛି। ଗୋଟେ ଜାଗାରେ ତିନିଟା ଲଗାତାର ଅଛି। ଦେଖିକି ଆସିବେ ସତ୍ସଙ୍ଗ କେନ୍ଦ୍ର ଗୋବିନ୍ଦପୁର। ସାଇଡ଼ରେ ପାହାଡ଼, ମଝିରେ ରାସ୍ତା। ଆଗରେ ବୋଧେ ରାସ୍ତା ଅଛି ସପ୍ତଶଯ୍ୟାକୁ ଯିବା ପାଇଁ, ଦେଖାଯିବ ଆଗରେ। ଅନୁଗୁଳ।
39, Sambalpur 227। ରେ ବାବାରେ, ଗଲା ଟିକେ ଖରାପ ରାସ୍ତା। ଯେଉଁ ଢେଙ୍କାନାଳ ଓଭରବ୍ରିଜ୍ କାମ ତ ସେଥିପାଇଁ ଢେଙ୍କାନାଳରେ ପୁରା ରାସ୍ତା ଖରାପ ଅଛି। ତ ଆଗରେ ଦେଖିବା, ରାସ୍ତା ଓଭରବ୍ରିଜ୍ କାମ ଚାଲିଛି। ଆଗରେ ଦେଖନ୍ତୁ ରାସ୍ତା ସବୁ କୋଉ ଭଳି। ଲାଷ୍ଟ ଟାଇମ୍ ଆମେ ସେଇଠି ଗୋବିନ୍ଦପୁରରେ ଯା ଗିଅର ଚେଞ୍ଜ କରିଥିଲୁ, ପୁଣି ଆସିକି ଢେଙ୍କାନାଳରେ ଗିଅର ଚେଞ୍ଜ କଲୁ, ଯେହେତୁ କି ଆମର ଟୋଟାଲି କ୍ଲଚ୍ ହିଁ ଧରା ନଥିଲା। ତ ଏବେ ଚାଲନ୍ତୁ ଆମେ ଯିବା ପୁଣି ସେଇ ଢେଙ୍କାନାଳରୁ ଭାପୁର ରୋଡ଼ ହେଇକି ଯିବା। ତ ଆଗରେ ଏଇଭଳିଆ ବହୁତ ସାରା ଏନ୍ଏଚ୍ରେ କାମ ବି ହେଉଥିବ, NH 55ରେ।